ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଅପରାହ୍ନରେ ଭେଟଘାଟ କାର୍ଯ୍ୟକ୍ରମ ରହିଛି। କୁହାଯାଉଛି, ଏହି ଭେଟଘାଟ ସମୟରେ କିଛି ସରକାରୀ କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇପାରେ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇନଥିବା ବେଳେ ବୋର୍ଡ ଏବଂ ନିଗମ ଅଙ୍କ ମଧ୍ୟ ଛିଡ଼ୁନାହିଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଅଙ୍କ କଷା ଚାଲିଛି। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଏବଂ ଅମିତ ଶାହାଙ୍କ ଭେଟଘାଟ ବେଶ ଗୁରୁତ୍ୱ ରଖୁଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 10 ତାରିଖରେ ଓଡ଼ିଶା ଗସ୍ତ କରୁଥିବା ବେଳେ ସାଂଗଠନିକ ଦିଗକୁ ନେଇ ମଧ୍ୟ ବିଭିନ୍ନ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ। କୁହାଯାଉଛି, ନଡ୍ଡାଙ୍କ ଗସ୍ତ ପରେ ରାଜ୍ୟ ସଭାପତି ସହିତ ବୋର୍ଡ ଏବଂ ନିଗମ ଘୋଷଣା ହୋଇପାରେ। ଏହା ପୂର୍ବରୁ ଅମିତ ଶାହାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ବେଶ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ପାଇଁ ଯାଉଛି। ଅର୍ଥାତ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ତ ନିଶ୍ଚୟ ଆଲୋଚନା ହେବ। ଓଡ଼ିଶାରେ କିଭଳି ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ଆବଶ୍ୟକତା କ'ଣ, ସେ ସମ୍ପର୍କରେ ନିଶ୍ଚୟ ଆଲୋଚନା ହେବ। ଏହା ବାଦ ଦଳୀୟ ସ୍ଥିତି, ଦଳୀୟ ବର୍ତ୍ତମାନ ସମୟରେ ଯେଉଁ ସବୁ ବୋର୍ଡ ଏବଂ ନିଗମର ପଦବୀ ଖାଲି ପଡ଼ିଛି, ସେସବୁ ପଦବୀ କେମିତି ପୂରଣ କରାଯିବ, କେଉଁମାନଙ୍କୁ ସବୁ ଦାୟିତ୍ୱ ଦିଆଯିବ, ଏ ସମ୍ପର୍କରେ ମଧ୍ୟ ସମ୍ଭବତଃ ଆଲୋଚନା ହୋଇପାରେ। ତେଣୁ ଆଜିର ଏ ଆଲୋଚନା ଉପରେ ବା ଅପରାହ୍ନରେ ଯେଉଁ ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ହେବ, ସେ ବାର୍ତ୍ତାଳାପ ଅନେକ କିଛି ଓଡ଼ିଶା ପରିପ୍ରେକ୍ଷୀରେ ଗୁରୁତ୍ୱ ରଖୁଛି। ରାଜ୍ୟର ସରକାରୀ କାର୍ଯ୍ୟକ୍ରମ ହେଉ, ବିକାଶର ଧାରା ହେଉ, ଏସବୁ ଦିଗ ପାଇଁ ଯେତିକି ଗୁରୁତ୍ୱ, ଏହା ବାଦ ଭାରତୀୟ ଜନତା ପାର୍ଟିର ଦଳୀୟ ସାଂଗଠନିକ ସ୍ଥିତି ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବ। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଏ ଆଲୋଚନାର ଯଥେଷ୍ଟ ଭୂମିକା ରହୁଛି, କାରଣ ଏହି ଆଲୋଚନା ପରେ ସମ୍ଭବତଃ ଚର୍ଚ୍ଚା ହେଉଛି କି ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିବା ପରେ ବୋର୍ଡ ଏବଂ ନିଗମ ଏ ସମ୍ପର୍କରେ ଅଧ୍ୟକ୍ଷ ପଦବୀ ପୂରଣ କରାଯାଇପାରେ। ଏହା ବାଦ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ମଧ୍ୟ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହୁଛି। ଅଜେଶ ମଲ୍ଲିକ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି ଆଜିର ଆଲୋଚନା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଭିତରେ ଆଲୋଚନା ହେବା ପାଇଁ ଯାଉଛି, କେଉଁ ଜାଗାରେ ଆଲୋଚନା ହେବ, କେତେବେଳେ ହେବ, ପୁରା ସୂଚନା କ'ଣ ଅଛି, ପ୍ରସଙ୍ଗ କ'ଣ ସବୁ ଉଠିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଏବଂ ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଭିତରେ ଭେଟଘାଟ ମଧ୍ୟ ରହିଛି। ଦେଖିବେ, ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଭେଟଘାଟ ମଧ୍ୟ ରହିଛି। ତେଣୁ ଏଇ ଆଲୋଚନା ବୈଠକ ସମୟରେ ବା ଭେଟଘାଟ ସମୟରେ କୁହାହଉଛି ନୂଆ ଆଇନ ସମ୍ପର୍କରେ, ଅର୍ଥାତ୍ ନୂଆ ଆଇନ କାର୍ଯ୍ୟକାରୀ ସମ୍ପର୍କରେ ଏଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବ। ବିଶେଷ କରି ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ରହୁଛନ୍ତି, ଏପଟରେ ରାଜ୍ୟ ଗୃହ ବିଭାଗର ମୁଖିଆ ମଧ୍ୟ ନିଜ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତେଣୁ ଏ ସଂକ୍ରାନ୍ତରେ ଆଲୋଚନା ହେବ। କିନ୍ତୁ ଇଏ ସହିତ ଯେତେବେଳେ ରାଜ୍ୟରେ ବର୍ତ୍ତମାନ ଗୋଟେ ରାଜନୈତିକ ପାରା ବଢୁଛି, ବିଶେଷ କରି ଦଳର ସାଂଗଠନିକ କାର୍ଯ୍ୟକ୍ରମ ନେଇ ବର୍ତ୍ତମାନ ଗୋଟେ ଅଙ୍କ ମଧ୍ୟ ଛିଡୁନାହିଁ। ଦଳର ଦେଖିବେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ମୁଖିଆ ବର୍ତ୍ତମାନ ଚୟନ ହୋଇପାରୁନାହାନ୍ତି, ଅଙ୍କ ଛିଡୁନି। ନିଗମ ଏବଂ ବୋର୍ଡ ଏପର୍ଯ୍ୟନ୍ତ ମଧ୍ୟ ପୂରଣ ହୋଇପାରୁନି। ସରକାର ପ୍ରାୟ 9 ମାସ ବିତିଲାଣି ଏବଂ ମନ୍ତ୍ରିମଣ୍ଡଳ ଏପର୍ଯ୍ୟନ୍ତ ମଧ୍ୟ 6 ପଦ ମଧ୍ୟ ଖାଲି ରହିଛି। ଆକୁ ନେଇ ଅଙ୍କ କଷା ଚାଲିଛି। ବିଶେଷ କରି ନିଗମ, ବୋର୍ଡ ଏବଂ ରାଜ୍ୟ ସଭାପତି, ଆକୁ ନେଇ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ଆଲୋଚନା ମଧ୍ୟ ହୋଇଛି। ଦଳର ପ୍ରଭାରୀ ଏବଂ ଦଳର ବରିଷ୍ଠ ନେତାମାନେ ମଧ୍ୟ, କେନ୍ଦ୍ର ନେତୃତ୍ୱ ଘନ ଘନ ଗସ୍ତ କରୁଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଘୋଷଣା ହୋଇପାରି ନାହିଁ। ଆଉ ଏତିକି ବେଳେ ଯେତେବେଳେ ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ରହୁଛନ୍ତି, ତେଣୁ ଏଇ ସମୟରେ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା ହବ। କିନ୍ତୁ ତା ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶା ରହିଛନ୍ତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟିର ଟପ୍ ଲିଡର ଯେତେବେଳେ କୁହାଯାଉଛି ଚାଣକ୍ୟ, ସବୁ ନିଷ୍ପତ୍ତି ହିଁ ତାଙ୍କ ହାତରେ ଅଟକି ଥାଏ। ତେଣୁ ସେ ସମୟରେ ଯେତେବେଳେ ମୋହନ ମାଝୀଙ୍କର ଆଲୋଚନା ହଉଛି, ତେଣୁ ଏ କଥାକୁ ନେଇ ମଧ୍ୟ ବିସ୍ତୃତ ଆଲୋଚନା ବୋଲି କୁହାଯାଉଛି। ବିଶେଷ କରି ସାଂଗଠନିକ କ୍ଷେତ୍ର ରାଜ୍ୟ ସଭାପତି ଚୟନ ପ୍ରାୟତଃ ଚୂଡ଼ାନ୍ତ ହୋଇଛି, କୌଣସି ମୁହୂର୍ତ୍ତରେ ମଧ୍ୟ ଘୋଷଣା ହେଇପାରେ ଏବଂ ବୋର୍ଡ ଏବଂ ନିଗମ ଗୁଡ଼ିକ ମଧ୍ୟ ପ୍ରାୟତଃ ତାଲିକା ପ୍ରସ୍ତୁତ ଅଛି କୁହାଯାଉଛି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଅଙ୍କ କଷା ଆରମ୍ଭ ହେଲାଣି। 6 ଏପର୍ଯ୍ୟନ୍ତ ଖାଲି ପଡିଛି। ଆଉ ଯେହେତୁ ମନ୍ତ୍ରିମଣ୍ଡଳରେ ଦେଖିବେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାରୁ ବିଭାଗ ଉପରେ ମଧ୍ୟ ଚାପ ବଢୁଛି। ତେଣୁ କୁହାଯାଉଛି ଖୁବ ଶୀଘ୍ର ମଧ୍ୟ ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପ୍ରସାରଣ ହେବ। ଏହା ସହିତ କିଛି ବିଭାଗର ମନ୍ତ୍ରୀଙ୍କ ଦାୟିତ୍ୱ ମଧ୍ୟ ବଦଳିବ।
ବିଲକୁଲ ଅଜେଶ, ଅର୍ଥାତ୍ ଆପଣ ବିଭିନ୍ନ ଦିଗକୁ ଇଙ୍ଗିତ କରୁଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପର୍କରେ ଆଲୋଚନା ହୋଇପାରେ, ନିଗମ ବୋର୍ଡ ଅଧ୍ୟକ୍ଷ ପଦବୀ ସମ୍ପର୍କରେ ଆଲୋଚନା ହୋଇପାରେ ଏବଂ ବର୍ତ୍ତମାନର ସ୍ଥିତି ବା ୱାକଫ ଆଇନ ଆସିବା ପରେ ତାହା କେମିତି କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ମଧ୍ୟ ଦୁଇ ଜଣଙ୍କ ଭିତରେ ଆଲୋଚନା ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସୁଛନ୍ତି, ସେ ଦୃଷ୍ଟିକୋଣରୁ ଏହାର ଗୁରୁତ୍ୱ ମଧ୍ୟ ଆହୁରି ବଢ଼ିଯାଉଛି। ସମ୍ଭବତଃ ଆଜିର ଆଲୋଚନା ଏବଂ ଜେପି ନଡ୍ଡା ଆସିବା ପରେ ପରେ ସେଥିରେ ମୋହର ବାଜି ଯାଇପାରେ।
ନିଶ୍ଚିତ ଭାବେ ସେଇ କଥା ହିଁ କୁହାଯାଇପାରିବ। ଜେପି ନଡ୍ଡାଙ୍କ ଗସ୍ତ ପୂର୍ବରୁ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। କୁହାଯାଉଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରେ ଏବଂ ଜେପି ନଡ୍ଡାଙ୍କ ଗସ୍ତ ପରେ ପରେ ଏ ସମସ୍ତ ତାଲିକାରେ ମଧ୍ୟ ମୋହର ବାଜିବ। ବିଶେଷ କରି ବୋର୍ଡ, ନିଗମ ଏବଂ ରାଜ୍ୟ ସଭାପତି ଏବଂ ରାଜ୍ୟ ମନ୍ତ୍ରୀ ନେଇ ଯେତେବେଳେ ଆଲୋଚନା ଚାଲିଛି, ବିଭିନ୍ନ ଦିଗକୁ ନେଇ ମଧ୍ୟ କୁହାଯାଉଛି, ବିଚାର ମଧ୍ୟ ଚାଲିଛି, ତାହା ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ରୂପ ନେଇପାରେ। ଯେହେତୁ ରାଜ୍ୟ ସଭାପତି ଚୟନ ଯେହେତୁ ମୁଖ୍ୟତଃ ଦଳର ଗୋଟେ ବଡ ଦିଗ ରହିଛି, ରାଜ୍ୟ ସଭାପତି ଚୟନ ହେଲା ପରେ ହିଁ କୁହାଯାଉଛି ତାଙ୍କର ମଧ୍ୟ ଟିମ୍ ମଧ୍ୟ ବନେଇବେ, ନୂଆ ଟିମ୍ ମଧ୍ୟ ବନେଇ ଦଳ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ଆରମ୍ଭ କରିବ। ବୋର୍ଡ ନିଗମ ଗୁଡ଼ିକ ଖାଲି ପଡିଛି, କାର୍ଯ୍ୟକାରୀ ହେଇନାହିଁ। ତେଣୁ ସବୁ ହେଲା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ହବ। ତେଣୁ ଏଇ ତମାମ ଦିଗକୁ ନେଇ ହିଁ ଆଲୋଚନା ହବ, ବିଚାରାତ୍ମକ ହବ। ଆଉ କେନ୍ଦ୍ର ଦେଖିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ
ବିଲକୁଲ ଅଜେଶ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତେଣୁ ଆଜିର ଆଲୋଚନା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅଜେଶ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Baleswar police ବାରାକରେ ମହିଳା କନେଷ୍ଟବଳଙ୍କ ଆତ୍ମହତ୍ୟା। ଭାଇ କହିଲେ ପ୍ରେମ ପାଇଁ କରିଥାଇ ପାରନ୍ତି ଆତ୍ମହତ୍ୟା। ଏସ୍ପି କହିଲେ ବ୍ୟକ୍ତିଗତ କାରଣରୁ ଏଭଳି ଅଘଟଣ। ଏଠି ପ୍ରଶ୍ନ, ପୋଲିସ ଡିପାର୍ଟମେଣ୍ଟରେ କମ୍ଫର୍ଟେବୁଲ ଥିଲେ ତ ଯଶୋଦା?
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ରାଜ୍ୟକୁ ଆସୁଛି ଲକ୍ଷେ କୋଟିର ନିବେଶ। ଦିଲ୍ଲୀ ନିବେଶକ ସମ୍ମିଳନୀରେ ବଡ଼ ନିବେଶ ପାଇଁ ହଁ କରିଛନ୍ତି ବଡ଼ ବଡ଼ କମ୍ପାନୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ସ୍ୱାକ୍ଷର ହୋଇଛି 13ଟି ବୁଝାମଣା ପତ୍ର। ପୁଞ୍ଜିନିବେଶ ଫଳରେ 95,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସମ୍ଭାବନା ରହିଛି। ଯେଉଁ କମ୍ପାନୀ ପ୍ରଥମେ ଆସିବ ତାକୁ ପ୍ରାଥମିକତା ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶାରେ ନିବେଶ ପାଇଁ ଏବେ ପ୍ରକୃଷ୍ଟ ସମୟ। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ପୂର୍ବାଞ୍ଚଳ ବିକାଶରେ ଗେମ୍ ଚେଞ୍ଜର ହେବ ଓଡ଼ିଶା।
ଦିଲ୍ଲୀ ନିବେଶକ ସମ୍ମିଳନୀରେ ବଡ଼ ନିବେଶ ପାଇଁ ପ୍ରତିଶ୍ରୁତି। ରାଜ୍ୟକୁ ଆସୁଛି ଲକ୍ଷାଧିକ କୋଟିର ପୁଞ୍ଜିନିବେଶ। ଦିଲ୍ଲୀ ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମୋଟ 1,03,090 କୋଟିର ପୁଞ୍ଜିନିବେଶ ପାଇଁ ହୋଇଛି ଏମ୍ଓୟୁ। ସେଥିପାଇଁ 13ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିବା ବେଳେ 15ଟି ନିବେଶ ପ୍ରସ୍ତାବ ରହିଛି। ନାଫ୍ଥା କ୍ରାକର ପ୍ରକଳ୍ପ ପାଇଁ ପାରାଦୀପଠାରେ 58,000 କୋଟି ଟଙ୍କା ନିବେଶ କରିବ ଆଇଓସିଏଲ୍। ସେହିପରି ପେଟ୍ରୋନେଟ୍ ଏଲ୍ଏନ୍ଜି 6,000 କୋଟିର ନିବେଶ କରିବ। Indian Strategic Petrochemical Reserve Limited ସହିତ 8,000 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଏମ୍ଓୟୁ ହୋଇଛି। ସେହିପରି କୀର୍ତ୍ତି Industry, Himadri Speciality Chemicals, NXP Technology ଭଳି କମ୍ପାନୀ ସହିତ ରାଜ୍ୟ ସରକାର ବୁଝାମଣା।